Hello friends, welcome to my channel Mummy and Tanvi. ଆଶା କରୁଛି ଆପଣ ସମସ୍ତେ ଖୁବ୍ ଭଲ ଥିବେ ଆଉ ଆମେ ବି ଭଲ ଅଛୁ। ଆଉ ଆଜି ମୁଁ ଆପଣମାନଙ୍କ ସହ ଗୋଟେ ଜିନିଷଟେ ସେୟାର କରିବି। ମୁଁ ନା ମାନେ ଜଷ୍ଟ ସେପଟେ ଝିଅକୁ ଖୁଆଉଥିଲି, ତ ଦେଖିଲି ସେ ଗୋଟେ କ'ଣ ସବୁ ଧରିକି ଆସିଛନ୍ତି। କ'ଣ ସବୁ ଧରିକି ଆସିଛନ୍ତି? ଆଉ ଏବେ ରୋଷେଇ ଘରେ ସବୁ କ'ଣ ସବୁ କରେ, ମାନେ ଚଲେଇଛନ୍ତି କାମ, ରୋଷେଇ ହିଁ କରୁଛନ୍ତି। ମୁଁ କହିଲି କ'ଣ ସବୁ କରିଛନ୍ତି? ତ ଦେଖିଲି ସେ ବଢ଼ିଆ ଗୋଟେ ଡିସ୍, ଦୁଇଟା ଡିସ୍ ବନାଉଛନ୍ତି। ତ ଚାଲନ୍ତୁ, ଆପଣମାନଙ୍କ ସହ ସେୟାର କରିବି ସେ ଡିଶ୍ର ରେସିପି ଆଉ ବାକି ଆମ ଚିଟ୍ ଚାଟ୍। ଚାଲନ୍ତୁ।
ବାସ୍, ଟିକେ ସଲ୍ଟ ଆଡ଼୍ କରିଦେବା। ତାପରେ ଫଟାଫଟ ଟିକେ
ସଲ୍ଟ ଆଡ଼୍ କରିଦେବା। ତୁମେ କ'ଣ ବନଉଛ ଟିକେ କହୁନ।
ହାଇ, ଏଇଟା ଏବେ ଆକ୍ଚୁଆଲି ତ ଚିଙ୍ଗୁଡ଼ିଟା ଫାଷ୍ଟ ଆଗେ ଭଜା ହେବ। ଭଜା ହେଲା ପରେ ତାପରେ ସେଇଟା ସୁପ୍ରେ ପଡ଼ିବ। ଆଣ୍ଡ ସେଟା ମାନେ ଇଏ କରି ପଡ଼ିବ, ସ୍ଲାଇସେସ୍ ପଡ଼ିବ ଗୋଟା।
କ'ଣ ସ୍ଲାଇସେସ୍ ପଡ଼ିବ?
ଚିଙ୍ଗୁଡ଼ି ପାଇଁ। ଗୋଟା ଚିଙ୍ଗୁଡ଼ି ପଡ଼ିଲେ ସମସ୍ତେ ଡରିଯିବେ, ଡରିଯିବେ, ପାଗଳ ହେଇଯିବେ।
ମୁଁ ଖାଇଦେବି।
ଭଜା ଚିଙ୍ଗୁଡ଼ି ଆକ୍ଚୁଆଲି ପକେଇବା କଥା କଞ୍ଚା, ମାନେ ସେଇଟା ବଏଲ୍ଡ ଚିଙ୍ଗୁଡ଼ି ଆକ୍ଚୁଆଲି ପଡ଼ିବା କଥା। ବଟ୍ ଏଇଠି କାଳେ ଲୋକ ଟିକେ ମାନେ ଲୋକମାନେ କ'ଣ, ଆମ ଘର ଲୋକ ହିଁ ଟିକେ କାଳେ ଜିନିଷଟାକୁ ଇଜିଲି ନେବେ ନ ନେବେ, ସେଥିପାଇଁ I thought କି ନାଇଁ, ଚିଙ୍ଗୁଡ଼ି ଆଗେ ଟିକେ ଭାଜିଦେବା। ତାପରେ ସେ ଚିଙ୍ଗୁଡ଼ି ସବୁ ଆମେ ଫ୍ରାଏ ପାଇଁ ପକେଇଦେଲେ। ଏବେ ଆହୁରି ବହୁତ ସାରା କାମ ଅଛି, ଯେମିତି ମାନେ ଚିଙ୍ଗୁଡ଼ି ଏପଟେ ତାର ଫ୍ରାଏ ହେଉଥିବ, ଟିକେ ପଛେଇକି ଛିଡ଼ା ହେବ, ତେଲ ପଡ଼ିଯିବ କାଳେ। ଆଉ ଚିଙ୍ଗୁଡ଼ି ପରେ ସେ ଯେଉଁ ମାଛର ଯେଉଁ ମାନେ ଯେଉଁ ପିସ୍ ଗୁଡ଼ାକ ଆମେ ଫିଙ୍ଗର ଫିସ୍ କରିପାରିବାନି, ସେଗୁଡ଼ା ନା ସେ ନେଇ ଆସିଲି ମୁଁ। ତାକୁ ମାନେ ଅଲଗା ପ୍ରକାର ଟିକେ କ'ଣ ଭଜା ଭଜି କରିଦେଲେ ସମସ୍ତେ ଖାଇଦେବେ।
ମାଛ ଭଜା?
ହଁ, ମାନେ ଯେଉଁଗୁଡ଼ାକ ସେଗୁଡ଼ା ସେ ପିସ୍ ଗୁଡ଼ା ମାନେ not suitable for finger fish, ସେଇଟା ଆମେ ଇଏ କରିଦେବା। ସେଇଟା ବି ଟିକେ ତେଲ ମସଲା ପକେଇକି ମାନେ ହଳଦୀ ଲୁଣ ହଁ।
ଏଇଟା ତ? ଆଚ୍ଛା, ଏଇଟା କୋଉ ମାଛ?
ଏଇଟା ଗୋଟେ ଅଛି ଭେଟକି ଅଛି, ଆଉ ଗୋଟେ ଅଛି ଖଇଙ୍ଗା। ଦୁଇଟା ମାଛ ମିଶେଇକି ଆଣିଥିଲି। ଦୁଇଟାକରୁ କିଛି ହଁ, ଦୁଇଟାକ କିଛି ବି ସଫିସିଏଣ୍ଟ ନଥିଲା, ତ ୟା ଦେହରୁ କିଛି, ତା ଦେହରୁ କିଛି।
ଖଇଙ୍ଗା ମାଛ ଆଉ ଭେଟକି। ଏଇଟା ଚିକେନ?
ହୁଁ, ହଁ, ସେଟା ଚିକେନ।
ଆଉ ଏଇଟା କୋଉ ଫିସ୍?
ଏଇଟା ସେ ଭେଟକି ଖଇଙ୍ଗା, but again that is for finger fish, so.
Friends ମାନେ ଦେଖନ୍ତୁ, ମାଛଟା ଏବେ ପୁରା ଭଲସେ ଧୁଆ ହେଇଗଲା।
ଏଇଟା ଚିଙ୍ଗୁଡ଼ି ବି ମାନେ ଭଜା ଚାଲିଛି, ହେଇନି।
ଟିକେ ହବ ରେଟ୍।
ଆଉ ହଁ, ବହୁତ ଜଲ୍ଦି, ବହୁତ ଜଲ୍ଦି ମେ ବି ନ ହେଇପାରେ, ବଟ୍ ଟିକେ ଟାଇମ୍ ଲାଗିପାରେ। ମମି ଆଣ୍ଡ ତନ୍ଭିର ଗୋଟେ କୁକିଂ ଚ୍ୟାନେଲ୍ ବି ଆସିଯିବ, ଯାହା କିଛି କୁକିଂ କମ୍ପିଟିସନ୍ ହେଇପାରେ।
ରିଅଲି?
ଆଉ ୟା, କିଛି କୁକିଂ କମ୍ପିଟିସନ୍ ରହିପାରେ, ଆଉ ନହେଲେ କୁକିଂ ରେସିପି ରହିପାରେ, ଆମର ଯେମିତି ମାନେ I mean
ହଁ, ରେସିପି ତ ଆମେ ସେୟାର କରୁଛେ।
ରେସିପି ରହିବ ଆଉ କିଛି ସେଇଟା ତ ଧୀରେ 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 ସେଇଟା ହିଁ ସବୁ ଜିନିଷ କହିଦେଲେ ଏବେ ଆଉ ଆଗକୁ କ'ଣ ଦେଖିବେ viewers ମାନେ।
କମ୍ପିଟିସନ୍ ତୁମେ କାହା ସହିତ କରିବ? ଆଚ୍ଛା, ହଉ, ଠିକ୍ ଅଛି।
ଆଉ ଗୋଟେ ଜିନିଷ, କିଛି ଚ୍ୟାଲେଞ୍ଜ ବି ରହିପାରେ ଭିଉଅର୍ସ ମାନଙ୍କ ପାଇଁ। ତ ଦେଖିବା ଆଗକୁ କ'ଣ ହେଉଛି, but it's a surprise for all of us.
Okay, hope for the best. ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏବେ ସେ ଯେଉଁ ଚିଙ୍ଗୁଡ଼ିକୁ ସବୁ ଛୋଟ ଛୋଟ ପିସ୍ରେ କଟା ହେଉଛି। ଏଇଟା କେଉଁଥିରେ ପକେଇବ?
ଏଇଟା ସବୁ ସୁପ୍ ପାଇଁ।
ଏଇଟା ସବୁ ସୁପ୍ ପାଇଁ। ଏ ମ୍ୟୁଜିକଟା ବନ୍ଦ କରୁନ, ଟିକେ ସ୍ଲୋ କର ନହେଲେ।
ଗୀତ ଲାଗିଲେ ଗୋଟେ ଏନଭାୟରମେଣ୍ଟ ନା ଆଉ।
ହଁ ଯେ, ଟିକେ ସ୍ଲୋ କର, କିଛି ଶୁଭିବନି। ଆଉ ଏବେ ଏଥିରେ ସେ ଯେଉଁ ଭେକ୍ଟି ଆଉ ଗୋଟେ କ'ଣ ଖଙ୍ଗା ମାଛ।
ଭଜା ହେଉଥିଲା। ଏଇଟା ଆକ୍ଚୁଆଲି ଏଇଟା କିଛି କୋଉଥିରେ ୟୁଟିଲାଇଜେସନ୍ ହେବ ନା, ଏଇଟା ସିଧା ହେଉଛି ପାଟି କର, ସିଧା ନିଅ, ପାଟି କର।
ମାନେ ଏମିତି ଭଜା ମାଛ ହିଁ ଖିଆ ହବ?
ଖିଆ ହବ।
ଏଇଟା ଗୋଟେ କ'ଣ?
ସେଇଟା ଅଣ୍ଡାଟା। ସେଇଟା ହେଉଛି ସେ ଚିକେନଟା ଯେଉଁଟା ମୁଁ ଆଣିଥିଲି। ଏଇଟା ପୁରା ସିମ୍ପଲ୍ ବଏଲ୍ କରାହେଇଛି, ଏଥିରେ କିଛି ବି ମିଶିନି। ଆଉ ୱାନ୍ସ ସେଇଟା ସୁପ୍ରେ ପଡ଼ିଲା ପରେ ତାପରେ କିଛି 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 ମିଶିନି।
ଲୁଣ, ହଳଦୀ, ଲୁଣ ବି ମିଶେଇନ?
ଏଟା ଅଟୋମେଟିକାଲି ସୁପ୍କୁ ଗଲା ପରେ ତାପରେ ଇଏ କରିବ, ହେଲା।
ଆଉ ଏଠି ସୁପ୍ ପାଇଁକି ସବୁ ଭେଜିଟେବଲ୍, ଏଇଟା ବ୍ରକୋଲି, ଆଉ ଏଇଟା ହେଉଛି ସେ ଯେଉଁ ଭାୟୋଲେଟ୍ କଲର୍ର କ୍ୟାବେଜ୍ ମିଳେ।
ରେଡ୍ କ୍ୟାବେଜ୍, ରେଡ୍ କି ପିଙ୍କ କ୍ୟାବେଜ୍ କ'ଣ କୁହନ୍ତି ଆମର।
ହଁ।
ଆଉ ତା ସହିତ ଦେଖନ୍ତୁ, ଇଏ ବି ଅଛି ଆମର, ସେଇଟା ଯେଉଁ ଶୁଦ୍ଧ ଓଡ଼ିଆରେ କହିଲେ ପିଆଜ ଷଣ୍ଢ ଆଉ।
ଆଉ ଏଇ ଦୁଇଟା ହେଉଛି ଆମର ବନ୍ଧାକୋବି ଆଉ ଫୁଲକୋବିର ଅଲଗା ଅଲଗା ରୂପ ଆଉ।
ଏଇଟା ହେଉଛି ତ ଆପଣ ବ୍ରୋକୋଲି ଜାଣିଥିବେ, ଏଇଟା ତ କହିଲା ଇଣ୍ଟେଲେକ୍ଚୁଆଲି।
ଗୁଗୁଲୁ, କ'ଣ ଖାଇବ ତମେ? ହୁଁ, କ'ଣ କ'ଣ? ଗୁଗୁଲୁ ଟିକେ ଖୁଆଇଦେଲ।
ନା ନା, ସେଇଟା ପୁରା।
ଭଲ ଲାଗୁଛି ଫିସ୍? ଭଲ ଲାଗୁଛି। ଏଇଟା କ'ଣ ଖାଉଛି? ଫିସ୍। କ'ଣ ଖାଉଛୁ? Yummy, yummy yummy. Victory victory. ତାକୁ ବଢ଼ିଆ ଲାଗୁଛି। ବିଭୁନ ଆମର ଏଠି କାକୁଡ଼ି କାଟୁଛି। ମୋ ବୋପା ଲୋ, କି ଷ୍ଟାଇଲ୍! ଗୁଗୁଲୁ ତାକୁ ଅନେଇଛି। ଗୁଗୁଲୁ, କ'ଣ ହେଲା?
ଫ୍ୟାନ୍ ବନ୍ଦ ହେଇଗଲା, ଗରମ ହେଉଛି। ହଁ, ଲଗା ଲଗା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଟା ସେ ଯେଉଁ ବଏଲ୍ଡ ଚିକେନ୍ ଆପଣଙ୍କର ଏଇଟା ହେଉଛି ଖାଲି ଲୁଣ ପଡ଼ିଛି ଆଉ ଆପଣଙ୍କର ଗୋଲମରିଚ ଗୁଣ୍ଡ, ଆଉ କିଛି ବି ନାହିଁ।
ଏଇଟାକୁ ଗୋଳେଇକି ଡାଇରେକ୍ଟ ସୁପ୍ରେ ପଡ଼ିବ।
ସୁପ୍ରେ ପଡ଼ିବ। ଏଇଟା ଖାଲି କିଛି ସମୟ ପର୍ଯ୍ୟନ୍ତ ରହିବ, କାରଣ ସେ ଚିକେନ୍ ଭିତରେ ଟିକେ ପାଣି ଅଂଶ ଥାଏ। ସେଇଟା ଡ୍ରାଏ ହେଇଗଲା ପରେ ତାପରେ ଚିକେନ୍ ପକେଇଲେ ଇଏରେ ସୁପ୍ରେ ସେଇଟା ମାନେ ଠିକ୍ ହେଇଯିବ, ପୁରା ଆସିଯିବ, ଠିକ୍ ଟେଷ୍ଟ ଆସିଯିବ। ଗୋଟେ ମିନିଟ୍ ବାବା, ସେଇଟା କ'ଣ ତୁ କରିବୁ? ସେଇଟା କ'ଣ କରିବ ତମେ? କ'ଣ କରିବ ରସୁଣ? କ'ଣ କରିବ ମୋତେ ଟିକେ କହିଲ? କ'ଣ? ହଁ ଯେ, ସେ ଯେ ନେ ଯେ ରସୁଣ ତମେ କ'ଣ କରିବ? ଓହୋ ଓହୋ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏବେ ଏମିତି କିଛି ସୁପ୍ ପାଉଡ଼ର ବି ଆଡ଼୍ କରିବା। I am really sorry, ମୁଁ ଆପଣମାନଙ୍କୁ ସୁପ୍ ପାଉଡ଼ର ଠିକ୍ସେ ଦେଖେଇ ନପାରେ, କଜ୍
ଆଚ୍ଛା, ତମେ ଏଥିରେ କ'ଣ କ'ଣ ଏଇଟା?
ଏଇଟା ଏନି ଆମର ସୁପ୍ ପାଉଡ଼ର ଆପଣ ଆଣିବେ, ଯେଉଁ ଆମର ହଟ୍ ଆଣ୍ଡ ସୋର୍ ସୁପ୍ ଯେଉଁ ରହୁଛି, ଏନି ହଟ୍ ଆଣ୍ଡ ସୋର୍ ସୁପ୍ ଆପଣ ପକାଇ ପାରିବେ। ପାଣିରେ ଆଗେ ପକାଇଦେବେ, ପକାଇ ଭଲସେ ଗୋଳେଇ ଦେବେ ତାକୁ, ହେଲା।
ଥଣ୍ଡା ପାଣି ନା ଗରମ ପାଣି?
ନର୍ମାଲ୍ ପାଣି, ଥଣ୍ଡା ପାଣି, ନର୍ମାଲ୍ ପାଣିରେ ଆପଣ ଗୋଳେଇ ଦେବେ ଭଲସେ। ପୁରା ଗୋଳେଇ ସାରିଲା ପରେ ତାପରେ ଆପଣ ଟେଷ୍ଟ ହିସାବରେ ଟିକେ ଚାଟ୍ ମସଲା ପକାଇବେ। ସୁପ୍ରେ ଚାଟ୍ ମସଲା ଫାର୍ଷ୍ଟ ଟାଇମ୍ ମେ ବି ମାନେ ଲୋକମାନେ ଶୁଣୁଥିବେ, ବଟ୍ ଚାଟ୍ ମସଲା ଟିକେ ପଡ଼ିଲେ ଆଉ ଟିକେ ଲେମ୍ବୁ ପଡ଼ିବ, ଲୁଣ ପଡ଼ିବ, ଆଉ ଗୋଟେ ସୋୟା ସସ୍ ପଡ଼ିବ, ଆଉ ଆପଣ ରିକ୍ୱାରମେଣ୍ଟ ଭେଜିଟେବଲ୍ସ କି ନନଭେଜ୍ ଯାହା ବି ଆପଣ ଚାହୁଁଛନ୍ତି ସେଇଟା ପକାଇବେ।
ହଉ, ଏଇଟା ଚାଟ୍ ମସଲା। ତାପରେ କ'ଣ ପକେଇବା? ଲେମ୍ବୁ।
ଲେମ୍ବୁ ପକାଇବା।
ଦଉଛି।
ଲେମ୍ବୁ ଆପଣ କୌଣସି ବି ବ୍ରାଣ୍ଡର ଆଣିପାରିବେ।
ବ୍ରାଣ୍ଡର ଲେମ୍ବୁ ବି ବ୍ରାଣ୍ଡର। ଲେମ୍ବୁ ଚିପୁଡ଼ା ହେଲା। ତାପରେ ଏତିକି ଲେମ୍ବୁ ଏନଫ୍?
ହଁ, ପ୍ରାୟ, କାରଣ ଚାଟ୍ ମସଲା ବି ପଡ଼ୁଛି ନା।
ବେଶୀ ଚିପୁଡ଼ନି, ପିତା ଲାଗିବ। ଏଇଟା ଆଉ ଟିକେ ଲେମ୍ବୁ, ମାନେ ପାଖାପାଖି ଗୋଟେ ଲେମ୍ବୁ।
ହଁ, ମାନେ 75%, ଗୋଟେ ଲେମ୍ବୁ 75% ପକେଇ ଏତିକି ପାଣିରେ। ମୁଁ ଏଥିରେ ପାଖାପାଖି 3.5 ଲିଟର ପାଣି ନେଇଛି।
ତାପରେ ଏବେ ଆମେ କ'ଣ ଆଡ଼୍ କରିବା ଲେମ୍ବୁ ପରେ?
ଗୋଲମରିଚ ଗୁଣ୍ଡ ଟିକେ ପକାଇବା।
ଲାଗୁଛି ସେତିକି।
ତାପରେ ହଁ, ଠିକ୍।
ଏତିକି ଠିକ୍ ହବ ତ? ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଯିଏ ବେଶୀ ଟିକେ ରାଗ ଖାଇବେ, ଆଉ ଟିକେ ଅଧିକ ଆଡ଼୍ କରିପାରିବେ।
ସଲ୍ଟ ବି ଆଡ଼୍ କରିବେ, କାରଣ ମୁଁ ଟିକେ ପାଣି ଏକ୍ସଟ୍ରା ମିଶାଇଥିଲି, ତ ଆପଣ ସଲ୍ଟ ଟିକେ ଆଡ଼୍ କରିଲେ ଭଲ। ଆକ୍ଚୁଆଲି ସଲ୍ଟ ଆମେ ପରେ ବି ଆଡ଼୍ କରିପାରିବା, ସେମିତି କିଛି ଅସୁବିଧା ନାହିଁ। ଦେନ୍ ଏବେ ଆମେ ସୋୟା ସସ୍ ଟିକେ ଆଡ଼୍ କରିବା। ଆପଣ ରିକ୍ୱାରମେଣ୍ଟ ହିସାବରେ, ଫ୍ୟାମିଲି କ'ଣ କେମିତି ଖାଆନ୍ତି, ସେଇ ହିସାବରେ ଆଡ଼୍ କରିବେ।
ବହୁତ ପଡ଼ିଗଲା କି?
ନାଇଁ, ଠିକ୍ ଅଛି।
ଏଇ ପିଲାଟାକୁ ଦେଖ କେମିତି ଅନେଇଛି।
ଦୁଷ୍ଟାମି କରୁଛି।
ବହୁତ ଦୁଷ୍ଟ, ବହୁତ ଦୁଷ୍ଟ। ତାକୁ କାଇଁ ବାଡ଼ିଲୁ?
ମାଡ଼ ଖାଇବୁ।
ଦେଖନ୍ତୁ, ଏବେ ଆମେ କିଛି ଗାର୍ଲିକ୍ କାଟିଥିଲେ ସ୍ଲାଇସେସ୍, ତାକୁ ଆମେ ପକାଇଦେବା। ଆଉ
ସୁପ୍ରେ ମାନେ ଗାର୍ଲିକ୍ ନ ପଡ଼ିଲେ ମଜା ଆସିବନି।
ମଜା ଏଇଟା ହେଉଛି ପ୍ରନ୍ସ। ପ୍ରନ୍ସ ଆମେ ଆଡ଼୍ କରିଦେବା।
ଟିକେ ଗୋଳେଇ ଦେଉଛି। ଆଉ ଭେଜିଟେବୁଲ୍ସ?
ଏବେ ଆଡ଼୍ କରାହେବ। ଏଇଟା ହେଉଛି ସେକେଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଗ୍ରେଡ଼ିଏଣ୍ଟସ୍, ଯେଉଁଟା ଆମର ଭେଜିଟେବୁଲ୍ସ ଥିଲା। ଏବେ ଆମ ସୁପ୍ଟା ଲୋଡେଡ଼ ୱିଥ୍ ଇନଗ୍ରେଡ଼ିଏଣ୍ଟସ୍, ମାନେ ଭେଜ୍, ନନ୍ ଭେଜ୍ ବୋଥ୍। ଆହୁରି ନନ୍ ଭେଜ୍ ଗୋଟେ ଅଛି, ଯେଉଁଟା ଏବେ ମୁଁ ଆଡ଼୍ କରିବି। Let's see.
Fish?
ନାଇଁ, ଫିଶ୍।
Egg?
ନାଇଁ।
ଦେନ୍?
ଚିକେନ୍, ଯେଉଁଟା ବଏଲ୍ଡ ଚିକେନ୍ ଥିଲା ନା। ଏଇଟା ହେଉଛି ଚିକେନ୍ ଅଛି, ବଏଲ୍ଡ ଚିକେନ୍, ଯେଉଁଟା ଆମେ ସେଟା ଦେଖେଇଥିଲେ।
ଯେଉଁ ଚାଟ୍ ମସଲା ଆଉ ଲୁଣରେ ଗୋଳା ହେଇକି ଥିଲା?
ନାଇଁ।
ଆଉ?
ତା ଦେହରେ ଲୁଣ ପଡ଼ିଥିଲା ଆଉ
ସରି, ଗୋଲମରିଚ ଗୁଣ୍ଡ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏ ସବୁ ଜିନିଷ ପକେଇଲା ପରେ ଆପଣଙ୍କୁ ସିଝା କିଛି କରିବାର ନାହିଁ, ବାସ୍ ଏମିତି ରହିବେ, ତାକୁ ଗୋଳଉଥିବେ, ମାନେ ନହେଲେ ଘାଣ୍ଟୁଥିବେ, ଯାହା ବି ଆପଣ ମାନେ।
ଆଉ ଗ୍ୟାସ୍ର ଫ୍ଲେମ୍ଟା କେମିତି ରହିବ?
ଗ୍ୟାସ୍ ଫ୍ଲେମ୍ ଦେଖନ୍ତୁ, ଯଦି ଆପଣ ଜଲ୍ଦି ଜଲ୍ଦି ଦରକାର ଅଛି ତାହେଲେ ଆପଣ ହାଇ କରିଦେବେ। ଯଦି ଆପଣ ଆରାମ ଟାଇମ୍ ଅଛି ତାହେଲେ ମିଡ଼ିୟମ୍ ନହେଲେ ସ୍ଲୋ ରଖିଦେବେ ପୁରା, ସେ ଧୀରେ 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 ହେଇକି ହେବ।
ଆଉ କ'ଣ ଅଛି?
ଆଉ 2 ପିସ୍ ଅଛି ନା, ମୁଁ ଖାଇନି, ଖାଇବି, ମୁଁ ଶାନ୍ତିରେ ଖାଇବି।
ଆଉ ମା ଯଦି ପଳେଇବ, ମାମି କଣ ତୁ ଖାଇବୁ? ହଉ, ରଖ, ସେ ଲାବୁ ଖାଇବୁ ଲାବୁ।
ଆଉ କ'ଣ କହୁନ?
କ'ଣ କହିବି, ସିରିୟସଲି ମୋତେ ଆକ୍ଚୁଆଲି ଫ୍ରି ଟାଇମ୍ରେ କୁକିଂ କରିବା ପାଇଁ ବହୁତ ଭଲ ଲାଗେ। ଆଉ ମୁଁ ବି ବହୁତ ସାରା ଜିନିଷ ବନେଇକି ଖୁଆଇଛି। ବାକି ଟେଷ୍ଟ କ'ଣ ସେଇଟା ତ ଯିଏ ଖାଇଛି ସେ ହିଁ କହିବ। ମୋତେ ତ ମୋ ଖାଇବା ଭଲ ହିଁ ଲାଗେ, ବଟ୍
ଟେଷ୍ଟ ତ ସତରେ ବହୁତ ଭଲ ଲାଗେ।
ଯେଉଁମାନେ ଖାଇଛନ୍ତି ସେଇମାନେ ହିଁ କହିବେ।
ନାଇଁ, ବହୁତ ଭଲ ରୋଷେଇ କରନ୍ତି ସେ। ତାଙ୍କୁ କୁକିଂରେ ବହୁତ ଇଣ୍ଟରେଷ୍ଟ, ଆଉ ଯାହାର ଯେଉଁଥିରେ ଇଣ୍ଟରେଷ୍ଟ ସେଇଟା ବହୁତ ଭଲ କରିପାରେ। ତ ଟେଷ୍ଟ ବି ବହୁତ ଭଲ ହୁଏ ଆଉ ହେଲ୍ଦି ଖାଇବା ବି ବନାନ୍ତି।
ତ ଏବେ ଏଇଟା ଏମିତି ହେଉଥାଉ, ଆମେ ଗ୍ୟାସ୍ ଫ୍ଲେମ୍ ଟିକେ କମ୍ କରିଦେବା। ଏଇଟା ଏମିତି ହେଉଥାଉ, ଆମେ ଫିଶ୍ ଫିଙ୍ଗର ପାଇଁ ରେଡ଼ି ହେବା। Let's go.
କ'ଣ କରୁଛୁ?
ମାଇ ମତେ ଦୁଧ ଭାତ ଖୁଆଇଲେ କିନି ମୁଁ ଭଲ ଫୁଲ ମୁରେ ମୋ ପରି କିଏ ହବ?
ମାଛରେ।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏବେ ମାଛରେ ସବୁ ମସଲା ଗୋଳେଇ ସାରିଲାଣି। କ'ଣ କ'ଣ ମସଲା ପକେଇଲ?
ବେଶୀ କିଛି ପଡ଼ୁନି। ଏଥିରେ ପଡ଼ିଲା ଲଙ୍କା ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଆଉ ଲୁଣ ଆଉ ଜିରା ଗୁଣ୍ଡ।
ଆଉ ଅଦା ରସୁଣ ପେଷ୍ଟ?
ଏବେ ମିଶିବ।
ଲଙ୍କା ଗୁଣ୍ଡ, ଲୁଣ, ଜିରା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ତାକୁ ଏମିତି ଭଲସେ ଗୋଳେଇବା। ତାପରେ ସେଥିରେ ଆଡ଼୍ କରିବା
ଅଦା ରସୁଣ ପେଷ୍ଟ।
ଦେଖେଇଲ, ଏତିକି?
ଅଳ୍ପ ଟିକେ ଜଷ୍ଟ ଦରକାର।
କାଇଁ ଗୁଗୁଲୁ କାଇଁ?
ୟା ଦେହରେ ଆଉ ଟିକେ ଲୁଣ ପଡ଼ିବ।
ହଉ, ଗୁଗୁଲୁ କୋଉଠି ପଡ଼ିଗଲୁ କି? ହଁ, ଦୁଷ୍ଟ କାଇଁ ହଉଛୁ? ଦୁଷ୍ଟ କାଇଁ ହଉଛୁ? ମୁଁ ଯାଉଛି ହେଲା, କହୁଛି ହଉ ଯା। ହେ ଭଗବାନ, କହୁଛି ହଉ ଯା। ବୁଢ଼ୀରେ ତ ଆଉ ମୁଁ ତ କହିଲି ମୁଁ ଯାଉଛି ହେଲା, କହୁଛି ହଉ ଯା।
ସେ ପ୍ୟାଣ୍ଟ ପିନ୍ଧିଛି, ପ୍ୟାଣ୍ଟ ଦେଖୁଛି, ଏମିତି ଏମିତି ଚାଲିଛି ବା, କେମିତି ଫିଟିଂ ହେଉଛି କ'ଣ?
ତମ ଝିଅ ମୋତେ କହିଲାଣି ହଉ ତୁ ଯା, ମୁଁ ଯାଉଛି। ଆଁ।
ହଁ, ନାଇଁ।
ମୁଁ ଫୋନ୍ କରୁଛି କାହ୍ନାକୁ, ଆସୁ, ମୁଁ ପଳେଇବି ଆଉ।
ଓକେ, ଆମେ ସେଇ ଟପିକ୍ ଉପରେ ଟିକେ ପରେ ଡିସ୍କସନ୍ କରିବା।
ମାନେ କ'ଣ ସେଥିରେ ଡିସ୍କସନ୍ ବି କରିବ?
ଏଇଟା ଆକ୍ଚୁଆଲି ଅରେଗାନୋ ବି ଆପଣ ପକେଇ
ତମେ ଆଉ କ'ଣ କ'ଣ ଆଡ଼୍ କଲ ମୁଁ ନଥିଲା ଭିତରେ?
ୟା ଦେହରେ ଖାଲି ଏବେ ଆପଣ ସେସମି ଯେଉଁଟା ରାଶି ଆପଣ ଆଡ଼୍ କରିଦେଇପାରିବେ।
ହ୍ୱାଇଟ୍ ରାଶି, ଧଳା ରାଶି।
ହଁ, ଅରେଗାନୋଟା ଆମେ ୟା ଦେହରେ ଆଡ଼୍ କରିବାନି। ଅରେଗାନୋଟା ଆମେ ଯେତେବେଳେ ଛାଣିବା।
ଅଦା ରସୁଣ ପେଷ୍ଟକୁ ଭଲସେ ଗୋଳେଇ ସାରିକି ତାପରେ ଏଥିରେ ରାଶି ଆଡ଼୍ କଲେ।
ଟେଷ୍ଟ ଏନହାନ୍ସ ହୁଏ ଆଉ ରାଶିର ସେମିତି ଇମ୍ପୋର୍ଟାନ୍ସ କିଛି ନାହିଁ। ଟେଷ୍ଟ ଏନହାନ୍ସ ହେବ ଆଉ। ଆମେ ୟାକୁ କିଛି ସମୟ ରଖିଦେବା। ମୋର
କିଛି ଟାଇମ୍ ରହିବ।
ମୋର ଭିଡ଼ିଓ କାହିଁ ନଉଛ ୟାର?
ତୁମେ କରୁଛ ଏତେ ପରିଶ୍ରମ କରିକି।
ଆରେ, ପରିଶ୍ରମ କରୁଛି, ଇନଗ୍ରେଡିଏଣ୍ଟଟା ଦେଖେଇବ ନା ତମେ ମୋତେ।
ଆଉ ମନ ଦେଇକି ପଢ଼।
ଯାଉଛି ଗୁଗୁଲୁ, ମୁଁ ଯାଉଛି ହେଲା। ଗୁଗୁଲୁ, ଭାବୁଛୁ ନା କ'ଣ କ'ଣଟା ଆଉ ଗୋଟେ କ'ଣ କହିବୁ? ଯାଉଛି। ଆଁ।
ଓହୋ, ମୁତୁଥିଲା ନା କଣ?
ସୁସୁ କରୁଥିଲା। ହେ ଭଗବାନ, ସେଇଠି।
ଦେଖନ୍ତୁ, ମାଛଟା ଅଲମୋଷ୍ଟ ରେଡ଼ି ହେଇଗଲାଣି। ଏବେ ଏଇଟା ଅଛି କର୍ଣ୍ଣଫ୍ଲାୱାରଟା ଅଛି, କର୍ଣ୍ଣଫ୍ଲାୱାର ନେଇପାରିବେ, ନହେଲେ ମଇଦା ବି ନେଇପାରିବେ। ମୁଁ କର୍ଣ୍ଣଫ୍ଲାୱାରରେ ଟିକେ ଯେଉଁ ବ୍ଲାକ୍ ପେପର୍ ମିଶାଇଛି ଆଉ ଅରେଗାନୋ ବି ମିଶାଇଛି। ଅରେଗାନୋ ଆପଣ ଦେଖିପାରୁଥିବେ, ଅରେଗାନୋ ଜଣାପଡ଼ୁନି, ବଟ୍ ଟେଷ୍ଟ କଲା ପରେ ଆମମାନଙ୍କୁ ହିଁ ଜଣାପଡ଼ିବ। ଆଉ 2 ଦିନ ଗଲେ ଆପଣ ଜାଣିପାରିବେ ଆଉ।
କ'ଣ ମିଶେଇଛ କର୍ଣ୍ଣଫ୍ଲୋରରେ? ଅରେଗାନୋ ଆଉ
ବ୍ଲାକ୍ ପେପର୍।
ହଉ।
ଆଉ ଗୋଟେ ପ୍ଲେଟ୍ରେ ଆପଣ ନେଇଯିବେ ଯେଉଁ ଆମର ସେଇଟା କ'ଣ କୁହନ୍ତି ସେଇଟାକୁ?
ଯୋଉ କ'ଣ ଯୋଉ ନା କଣ?
ସେ ଫିସ୍ଟାକୁ ଏବେ ଏଥିରେ କୋଟ୍ କରିବା। ଏଇଟା କ'ଣ? ଅଣ୍ଡା। ଏଇଟା
ବ୍ରେଡ୍ କ୍ରମ୍ସ।
ଏମିତି ହେବ, ତାପରେ ତାକୁ ଡିପ୍ ଫ୍ରାଏ କରିବା। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ସେ ଯେଉଁ କର୍ଣ୍ଣଫ୍ଲୋରରେ ଆଉ ତାପରେ ଅଣ୍ଡା ଆଉ ତାପରେ ବ୍ରେଡ଼୍ କ୍ରମ୍ସରେ ଗୋଳେଇକି ଏଇଭଳିଆ ସବୁ ଫିସ୍ର ଯେଉଁ ଷ୍ଟିକ୍ ଗୁଡ଼ାକୁ ଏମିତି ରେଡ଼ି କରିଦେବା। ତାପରେ ତାକୁ ଡିପ୍ ଫ୍ରାଏ, ଏମିତି ଫ୍ରାଏ କରିଦେବା। ଟିକେ ଏଇଟା ରେଡ଼ିସ୍ ବ୍ରାଉନ୍ ହେବ, ଦେନ୍ ରେଡ଼ି ଟୁ ଇଟ୍। ଗୁଗୁଲୁ ଆମର ଟେଷ୍ଟ କରିସାରିଲାଣି। ମାମା, ଭଲ ଲାଗିଲା? ତ ଆମର ଏଠି ସୁପ୍ ବି ରେଡ଼ି। ବାପା ମା ସୁପ୍ ପିଇ ସାରିଲେଣି, ମୁଁ ବି ଟେଷ୍ଟ କରିଛି। ଅସମ୍ ଟେଷ୍ଟ, ବହୁତ ବଢ଼ିଆ ହେଇଛି।
ତ ଏଇଟା ଖାଲି ଟିକେ ରେଡ଼ି ହେଇଯାଉ, ତାପରେ ଆମେ ଖାଇବା।
ହଁ ଭାଇ। ହଁ।
ଆପଣ ଡାକୁଛି ମୁଣ୍ଡ ହଲେଇକି। ଆ ପଳେଇ ଆ। ଏଇ ଝିଅଟା କଥା କହୁଛୁ ନା? ଏଇ ଝିଅଟା ନାଚୁଛି।
ବାକି।
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏବେ ମୁଁ ପ୍ଲେଟିଂ କରିସାରିଲିଣି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଦୁଇଟା ଯାକ ଡିଶ୍, ଆଉ ବହୁତ ହି ଟେଷ୍ଟି ବି ଥିଲା। ଯେତିକି ସୁନ୍ଦର ଦେଖାହେଉଛି ସେଇଭଳିଆ ଟେଷ୍ଟ ଥିଲା। ଆଉ ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ଏ ଦୁଇଟା ଡିଶ୍ ଟ୍ରାଏ କରିବେ। ଆଣ୍ଡ ସରି, ମୁଁ ଆପଣମାନଙ୍କୁ ମୋ ଟେଷ୍ଟିଂ ଟାଇମ୍ ସେୟାର କରିପାରିଲିନି। କିନ୍ତୁ ଯଦି ଆପଣମାନେ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଡେଫିନେଟଲି ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। Till then, bye bye, take care. ଜୟ ଜଗନ୍ନାଥ ସାଙ୍ଗମାନେ।